ହ୍ୟାଲୋ, ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋର ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍ ଲାଇଫ୍ ୱିଥ୍ ଭାଗ୍ୟଶ୍ରୀରେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଶ୍ରୀ। ସରି, ଭୁଲ ଅଛି।
One hour later.
Hello ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଭାଗ୍ୟଶ୍ରୀରେ ଆପଣମାନଙ୍କୁ। ତ ଆଜି ହେଉଛି ଗୁରୁବାର। ପୁଅ ତ ଗଲାଣି ସ୍କୁଲ, ମୁଁ ଟିକେ ବସିଯାଇଛି। ଆଜି ଟିକେ ବର୍ଷା ହେଉଛି ଭୁବନେଶ୍ୱରରେ ସକାଳୁ, ମାନେ ରାତି ସାରା ବୋଧେ ମେଘ ହେଉଛି ହେଉଛି, ଆଜି ଏଇଠି ବି ହେଉଛି। ବର୍ଷା ହେଲେ ବି ଘର ଭିତରେ ଏତେ ଗୁଳୁଗୁଳି ଯେ ଗରମ ଲାଗୁଛି। ଯାହା ବି ହେଲେ ଏସି ତ ଯାହା ହେଲେ କଣ୍ଟିନ୍ୟୁସ୍ ଆମର ଚାଲୁଛି ପୁରା ଗରମକୁ। ବର୍ଷା ହେଲା ମାନେ ବହୁତ ବଡ଼ ତକଲିଫର ଜିନିଷ ହେଉଛି ଆମ ପାଇଁ ଯେଉଁଟା ଲୁଗାପଟା ଶୁଖିବା। ଓଦା ଲୁଗାପଟାକୁ କେମିତି କ'ଣ ଶୁଖେଇବ? ତାକୁ ଛାତ ଉପରେ ଶୁଖେଇବ ମାନେ ଟିକେ ବର୍ଷା ହେଉଥିବ, ପୁଣି ଆଣେ, ପୁଣି ତୋଳ, ଏମିତି ତଳ ଉପର ନ ହେବା ପାଇଁ ମୁଁ ଏଇ ବାଲକୋନିରେ ସବୁ ପକାଇ ଦେଇଛି ଲୁଗାପଟାକୁ। ତାପରେ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ ତ କିଛି କାମ ହେଇନଥିଲା, ମୁଁ ଖାଲି ବସେଇ ଦେଇକି ଯାଇଥିଲି। ଏଠି ତାଙ୍କ ସମସ୍ତଙ୍କ ପାଇଁକି ସନ୍ତୁଳା ଫନ୍ତୁଳା ହେବ। ସନ୍ତୁଳା ଆଉ ଟିକେ କ୍ଷୀର ବଳିଥିଲା ବାକି କାଲି ରାତିର, ତାକୁ ରଖିଥିଲି, ତାକୁ ଟିକେ ସିମେଇ କରିବି। ବାକି ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯାଇକି କ'ଣ ଖାଇବି। ଏବେ ଜମାରୁ ସମୟ ହେଇଛି 8ଟା ହେବ, ତ କେହି ରେଡ଼ି ହେଇନାହାନ୍ତି ଗାଧେଇ ପାଧେଇକି। କେବଳ ମୋର ନିତ୍ୟକର୍ମ ସରିଯାଇଥିଲା ଜଲ୍ଦି। ପୁଅ ଯେହେତୁ ଯାଉଛି ସକାଳୁ, ସେଥିପାଇଁ ମୁଁ ଜଲ୍ଦି ଗାଧେଇ ପଡ଼େ ତା ଟିଫିନ୍ ଫିଫିନ୍ ରେଡ଼ି କରିବାକୁ। ତ ମୋର ଏଇଠି ସନ୍ତୁଳା ଆଗ ବସେଇଦେଲି। ବାପା ବୋଉ ଦୁଇ ଜଣଙ୍କ ସନ୍ତୁଳା ହିଁ ଖାଇବେ, ତ ସେ ଅଲଗା କିଛି ଖାଆନ୍ତିନି। ତ ଆମର ପ୍ରତିଦିନ ଶୁକ୍ରବାରେ ସନ୍ତୁଳା ହିଁ ମୁଁ ରୋଷେଇ କରେ ସକାଳ ପାଇଁ, ଯେହେତୁ ସନ୍ତୁଳା ତାଙ୍କର ମେନ୍ ଜିନିଷ, ଖାଇବେ। ଡାଇବେଟିସ୍ ପେସେଣ୍ଟ ମାନେ ଖାସ୍ କରି ସେ ସନ୍ତୁଳା ଖାଇବା ନିହାତି ଦରକାର, ତ ସେଥିପାଇଁ ସେ ଦୁଇ ଜଣ ଖାଉଛନ୍ତି। ଏଠି ସିମେଇ ଟିକେ ହେଲା। ତାପରେ ମୁଁ ରୁଟି କରିକି ଆଗ ହଜବେଣ୍ଡକୁ ଖାଇବାକୁ ଦେଇଦେବି, ସେ ଖାଇକି ଆଗ ଅଫିସ୍ ଯିବେ। ସେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ତ ସେଥିପାଇଁକି ମୁଁ ଆଗ ସବୁ କାମ ପ୍ରିପେୟାର କରିସାରିଲା ପରେ ତାଙ୍କୁ ଡାକିବି ଖାଇବା ପାଇଁ। ତାପରେ ତାଙ୍କୁ ଖାଇବାକୁ ଦେଇକି ମୁଁ ଆଉ ବେଶୀ କିଛି ଭିଡ଼ିଓ କଲିନି। ରେଗୁଲାର ସେଇ ଜିନିଷ ପକାଇଲେ ବି ବୋରିଂ ଲାଗିବ ଆପଣମାନଙ୍କୁ, ସେଥିପାଇଁକି ମୁଁ କିଛି କିଛି ଜିନିଷ ସ୍କିପ୍ କରିକି ଯେଉଁଟା ମେନ୍ ଜିନିଷ ମୁଁ ନୂଆ କରୁଛି କିଛି, ସେଇଟା ନୂଆ ନୂଆ ପକାଇବାକୁ ଚେଷ୍ଟା କରିବି। ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟ କରୁଛି, ମୋତେ ସେତିକି ଜଣା ନାହିଁ କେମିତି କ'ଣ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ଭଲ ଲାଗିପାରିବ। ଯେଉଁଠି ଭୁଲ ରହୁଛି, ଆପଣମାନେ ନିଶ୍ଚିତ ମୋତେ ଜଣାଇବେ। ଭଜା, ଭେଣ୍ଡି ଭଜା, ଡାଲମା ପାଇଁ ପାଣି ବସିଲା। ଘରେ ଭଜା ରହିଲା କି ସବୁ ଭଜା ଆମର। କି ଗରମ ହେଉଛି! ଯେତେ ବର୍ଷା ହେଲେ କ'ଣ ହବ, ଗୁଳୁଗୁଳୁ ଗୁଳୁଗୁଳୁ ହେଉଛି ଯେ ଭାରି ଜୋର ଗରମ। ଓ ସ୍କୁଲରୁ ଆସିକି ତାର ସେ କାସାଦି କଲାଣି। ଏଠି ବ୍ୟାଗ୍ ପତ୍ର ଥୋଇକି, ଡ୍ରେସ୍ ଫ୍ରେସ୍ ଖୋଲିକି ଏଠି ଲଙ୍ଗଳା ହେଇକି ବଇଛି। ନେଇ ପାଣିଟା ପିଇଦେ।
ନା ନା।
ହୁଁ, ମୋ ପୁଅ ନିଜେ ନିଜେ ଦେଖନ୍ତୁ ପିନ୍ଧି ପକେଇଲା ତା ଡ୍ରେସ୍ ଫ୍ରେସ୍, ତା ବ୍ୟାଗ୍ ବି ଥୋଇଦେବୁ। ହେ ଚଲ, ସେ ବାନ୍ଧିବା ଦରକାର ନାହିଁ, ସେ ଟାଇଟ୍ ହଉନି, ସେ ଠିକ୍ ଅଛି, ରଖିଦେ, ଖୋଲା ଥାଉ ସେ। ହଉ, ଥାଉ ସେମିତି, ସେମିତି ଥାଉ। ଆସୁ ଆସୁ ସିଏ ଏଇ ଯନ୍ତ୍ରପାତି ତାର କ'ଣ ବାହାର କରି ଖୋଲା ଖୋଲି ଗଲାଣି। ସ୍କୁଲରୁ ଆସୁ ଆସୁ ତା ମୁଣ୍ଡରେ ବୁଦ୍ଧି ପଶୁଛି କେମିତି ତା ଖୋଲା ଖୋଲି କରିବି। ସ୍କୁଲରୁ ଆସିଲା, ଯନ୍ତ୍ରପାତି କ'ଣ ବାହାର କଲା, ପୁଣି ଏବେ କ'ଣ କରୁଛି ଦେଖନ୍ତୁ। କୋଉଠି କ'ଣ ଖୋଜି ଖାଜିକି ତାର ଖେଳ, ସିଏ ସବୁ ଯାକ ତାର କାରସାଦି କରିବ। ତୋଡ଼ା ଏଇଠି ପା ଘର ଭିତରେ ପଡ଼ିବ। ଗରମ ପ୍ରବଳ ହେଉଛି ତ ଗରମରେ ଆଉ ଗରମ ଲାଗୁନି? ସ୍କୁଲ ଆସିବ ମାନେ ଝାଳ ନାଳରେ ବୁଡ଼ିକି ଆସିଲା, କହିଲା ମୋତେ ଗରମ ଲାଗୁଛି, ଗରମ ଲାଗୁଛି ମାମା। ପୁରା ଝାଳରେ ଅଠା ହେଇଯାଇଛି ଦେହ। ହଁ, ଆସିକି ଏସି ଫେସି ଲଗେଇ ବସିଯାଇଥିଲା। ଏଇଠି ସେ ଖରାରେ ବାଲକୋନିରେ ଗରମ ଲାଗୁଛି ଏତେ ଜୋର, ସେଇଥିରେ ଖେଳୁଛି ବସି।
ଅଇଖା ଆଉ ଗରମ ଲାଗୁନି। ସ୍କୁଲ ଆସିଲେ ମାନେ ଦୌଡ଼ା ମାରିକି କେମିତି ଏସିରେ ବସିବି ନା। ଫୋନ୍ ହବ ମୋତେ ସେଠୁ, ସ୍କୁଲରୁ ମୋତେ ଫୋନ୍ ହବ, ମାମା ଏସିଟା ଲଗେଇକି ବସିତା ଆଗ।
ଦେଖ ଏଇଠି।
କରୁ ନା ନାଇଁ? ହଁ, ଏସି ଗୋଟେ ନେଇକି ଯା ସାଙ୍ଗରେ ସ୍କୁଲକୁ। ସ୍କୁଲରେ ତୁ ଯେଉଁଠି ବସିବୁ, ସେଠି ଗୋଟେ ଏସି ଲଗା ହବ। ଆମେ ଏମିତି ଗରମରେ ପାଠ ପଢ଼ୁଥିଲୁ ନା, ଆମ ଯେତେ ସ୍କୁଲରେ ପଢ଼ୁଥିଲୁ। ତମ ତ ଫ୍ୟାନ୍ ଅଛି, ଆମର ଫ୍ୟାନ୍ ଯେତେବେଳେ ଲାଇନ୍ ପଳାଏ ଯେ ଏମିତି ଗରମରେ ବସିଥିବୁ। ଫ୍ୟାନ୍ ଥିଲା ଅବଶ୍ୟ, କିନ୍ତୁ ଗରମ ହୁଏ ପ୍ରବଳ। କାହିଁ ଢାଳିବୁ? ନଷ୍ଟ କର ସବୁ ଜିନିଷକୁ।
ଶାରଦା ବେବିକୁ ଛାଡ଼ି ରଥ ଧୂଆଁ ହେଉଛି ମୋ କଳସୀ ହରି ମେଣ୍ଟି ଦିଅ ଏ ଆଖିରୁ ଅନେକ ସଂସାର ସରବାର ଲିପି ପ୍ରୀତି ସଂସାର। ମୋ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମୋ ମାଡ଼ର ମିଶେ ଯାଉ ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ କି ଜୟ।
ମୋ ପୁଅର ଇଚ୍ଛା ଥିଲା ଟିକେ ଗୀତ ଗାଇବାକୁ, ସେଥିପାଇଁ କି ସେ ଟିକେ ଗାଇ ଦେଇଛି। ଚାଲିଛି, କେତେ ଜୋର ବର୍ଷା ହେଉଛି ଦେଖନ୍ତୁ, ପୁରା ଜୋରସୋର ବର୍ଷା ଚାଲିଛି। ଆସିକି ଦିନ 4ଟା ହେଲାଣି, ବର୍ଷା ଛାଡ଼ୁନି, ପ୍ରବଳ ଜୋର ବର୍ଷା ହେଉଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି ସାଙ୍ଗମାନେ। ପୁଣି ଦେଖା ହେବା କାଲି। କାଲିର ଭିଡ଼ିଓରେ କ'ଣ ସବୁ ରହିବ କାଲି ପୋଷ୍ଟ କରିବି। ତ ମୋତେ ଟିକେ ହେଲ୍ପ କରନ୍ତୁ ଗ୍ରୋଥ୍ କରିବାରେ। ମୁଁ ଜାଣିଛି ବହୁତ ଗୁଡ଼ିଏ ଭୁଲ ହେଉଛି, ତଥାପି ମୁଁ ଚେଷ୍ଟା ଚଲାଇଛି ମୋର ଇମ୍ପ୍ରୁଭମେଣ୍ଟ ପାଇଁ। ଯେତେ ସମ୍ଭବ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି ଆଉ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିପାରିବି। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।